ଜୟ ଜଗନ୍ନାଥ। ସଫଳତା ହିଁ ଜୀବନର ସବୁକିଛି। ଦର୍ଶକଙ୍କ ଆଶୀର୍ବାଦ ଗୌର ଦାସ ଉପରେ ଅଛି, ତେଣୁ ଏ ବର୍ଷ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଆଉ ଆଜି ଓଡ଼ିଶା ଦର୍ଶକ ପରିବାର ତରଫରୁ ମୋତେ ମଧ୍ୟ ଆୱାର୍ଡ଼ ମିଳିଛି। ତେଣୁ ଦର୍ଶକ ପରିବାର ମଧ୍ୟ, ଦର୍ଶକ ପରିବାରଙ୍କୁ, ଓଡ଼ିଶା ଯାତ୍ରା ଦର୍ଶକ ପରିବାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏମିତି ପ୍ରତିବର୍ଷ ଆୱାର୍ଡ଼ ସେରିମନି କରନ୍ତୁ, ନୂଆ ନୂଆ କଳାକାର, ପୁରୁଣା କଳାକାର ସମସ୍ତଙ୍କୁ, ଯେଉଁମାନେ କି ପୁରସ୍କାର ପାଇବାର ଯୋଗ୍ୟ, ସେମାନଙ୍କୁ ପୁରସ୍କାର କରନ୍ତୁ। ଆଉ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଓଡ଼ିଶା ଦର୍ଶକ, ଯାତ୍ରା ଦର୍ଶକ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରାକୁ ଦେଖନ୍ତୁ। ଯାତ୍ରା ଭବିଷ୍ୟତରେ କେମିତି ବଞ୍ଚିବ, ଦର୍ଶକ, ମାଲିକ, କମିଟି, କଳାକାର ସମସ୍ତେ ଏକ ହେଇ ଯାତ୍ରାର ଭବିଷ୍ୟତକୁ ତିଆରି କରନ୍ତୁ। ଜୟ ଜଗନ୍ନାଥ।
ଏତେ ଦିନ ହେଲା କାମ କଲେଣି ଯାତ୍ରାରେ, ଗୋଟେ ସରକାରଙ୍କ ପ୍ରତି କିଛି ପ୍ରୋତ୍ସାହନ ରାଶି ରହିବା କିମ୍ବା କଳାକାରଙ୍କ ପ୍ରତି ଗୋଟେ ପ୍ରୋତ୍ସାହନ?
ହଁ, ସେ କଥା ବି ଆମେ ଯାଇ, ମୁଁ ଏଇ କିଛି ଦିନ ତଳେ ଯାଇଥିଲି, ଯିଏକି ବର୍ତ୍ତମାନ ଆମର ସଂସ୍କୃତି ମନ୍ତ୍ରୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ପାଖକୁ। ଦାବିପତ୍ର ଦିଆହେଇଛି, ସେ କହିଛନ୍ତି ବୁଝିବେ। ଆଉ ପୁଣି ହୁଏତ ଆଉ 8-10 ଦିନ ପରେ ଯିବି। ତା ନହେଲେ ଆମେ ଗୋଟେ ବିଧିବଦ୍ଧ ଭାବରେ କ'ଣ ପୁଣି ସରକାରଙ୍କ ଅଭିଯୋଗ ଜଣାଇବୁ। ସରକାରଙ୍କୁ ମଧ୍ୟ ଅନୁରୋଧ। ଆଉ ମୋର ସବୁଥିରେ କହି ଆସୁଛି, ଯାତ୍ରା କଳାକାର, ଯାତ୍ରା ଯେମିତି ବଞ୍ଚି ରହିବ, ଯାତ୍ରା ଓଡ଼ିଶାର ମାନ୍ୟତା ପାଇବ, ସରକାରୀ ମାନ୍ୟତା ପାଇବ, ସମସ୍ତଙ୍କର ଭଲ ପାଇବା ପାଇବ, ସେଥିପାଇଁ ଦୃଷ୍ଟି ଦିଅନ୍ତୁ। ସବୁ ନାଟକ ହେଇନାହିଁ ନା, 3ଟି ନାଟକ ହେଇଛି। ଏ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବ ଗୌର ଦାସ। ସେ 3ଟି ନାଟକ ମଧ୍ୟ ସଫଳତା ପାଇଛି। ନାଁରେ ହେବା ନ ହେବା ଠିକ୍ ନାହିଁ, ଲୋକଙ୍କର ଗୋଟେ ଆଶା ଥାଏ ଯେ ଗୌର ଦାସ ଯେଉଁ ପାଟିରେ ଅଛନ୍ତି, ଆଉ ଆମେ ଗଲେ ନିଶ୍ଚିତ ଭାବରେ ଆମ ମନକୁ ଛୁଇଁବ, ଆମେ ଟିକେ କାନ୍ଦିକି ଆସିବୁ। ଯାହା ହଉ, ସେ ଭଲ ପାଇବା ଥାଉ। ଆଉ ଦର୍ଶକମାନଙ୍କ ଆଶୀର୍ବାଦ ନେଇ ମୁଁ ବି ଚାଲିଛି। ଆଉ ଯେତେଦିନ ପାଇଁ ମୁଁ ମୋର ଶରୀର ଠିକ୍ ଅଛି, ମୁଁ କଳା ପରିବେଷଣ କରିପାରୁଥିବି, ନିଶ୍ଚିତ ଭାବରେ ଓଡ଼ିଶା ଦର୍ଶକକୁ ନୂଆ ନୂଆ ନାଟକ ଭେଟିବି। ଖାଲି କ'ଣ ମା କାନ୍ଦେ, ବାପା କାନ୍ଦନ୍ତିନି? ଖାଲି କ'ଣ ଭାଉଜ କାନ୍ଦେ, ଭାଇ କାନ୍ଦନ୍ତିନି? ଭାଇ କାନ୍ଦଣା କେହି ଦେଖନ୍ତିନି। ସେଇଟା ଆମେ ମଞ୍ଚ ଉପରେ ଲୋକଙ୍କୁ ଦେଖାଉଛୁ, ବାପା ବି କାନ୍ଦେ, ଭାଇ ବି କାନ୍ଦେ। ଖାଲି ମା, ଭାଉଜ, ଭଉଣୀ ନୁହଁ, ବାପା, ଭାଇ, ଭିଣୋଇ ସେମାନଙ୍କ ପାଇଁ ବି, ସେମାନେ ବି ସମସ୍ତଙ୍କ ପରିବାର ପାଇଁ କାନ୍ଦନ୍ତି। ସେଇଟା ମୁଁ ମଞ୍ଚ ଉପରେ ସମସ୍ତଙ୍କୁ ଜଣାଏ। ନାଇଁ, ଦେଖନ୍ତୁ, ଖଳନାୟକ, ନାୟକ ସମସ୍ତଙ୍କୁ ଦର୍ଶକ ଭଲ ପାଆନ୍ତି। ତା ଭିତରେ ଗୌର ଦାସକୁ କ'ଣ ପାଇଁ ଭଲ ପାଆନ୍ତି ସେଇଟା ଦର୍ଶକ ଜାଣନ୍ତି, ମୁଁ କେମିତି କହିବି? କିଏ କହୁଛି ଟ୍ୟାକ୍ସ ଦେଉନାହାନ୍ତି? କିଏ କ'ଣ ଖାତା କଲମ ଦେଖୁଛନ୍ତି? କିଏ ଦେଉଛି ନ ଦେଉଛି ଆପଣମାନେ ଜାଣିଛନ୍ତି? ସମସ୍ତେ ଦେଉଛନ୍ତି। ଉଣା ଅଧିକ ଯେଉଁମାନେ, ବର୍ତ୍ତମାନ ତ ସରକାର 12 ଲକ୍ଷ ପର୍ଯ୍ୟନ୍ତ କରିଛନ୍ତି। 12 ଲକ୍ଷର ଦରମା ଯିଏ ପାଉଥିବେ ତାଙ୍କର ଟ୍ୟାକ୍ସ ନାହିଁ। ଆଉ 12ରୁ 20, 25, 30 ଭିତରେ ଯେଉଁମାନେ ପାଉଛନ୍ତି ସେମାନେ ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ଆପଣ କ'ଣ ଖାତା ଯାଇ ଦେଖୁଥିଲେ ତାଙ୍କର? ସମସ୍ତେ ଦେଉଛନ୍ତି, ଦେବେ। ସରକାର ଆଗ ସରକାରୀ ମାନ୍ୟତା ଦିଅନ୍ତୁ, ତାପରେ ସବୁ କଳାକାର ଟ୍ୟାକ୍ସ ଦେବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.